ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, କାରଣ ବୋଉ ଆସିଛି, ସେଥିପାଇଁ ବହୁତ ଖୁସି ଅଛି। ତ ଏବେ ଆମେ ବୋଉର ମୋର ମିଶିକି ବଡ଼ି ପକାଇ ଦେଉଛୁ। ଏବେ ଟାଇମ୍ ହେଇଗଲାଣି 9ଟା। ବୋଉ ଜୋର ଖରାପ ହେଲାଣି, ତ ମର୍ଣ୍ଣିଂରୁ ହିଁ ବଡ଼ି ପଡ଼ିବା କଥା, ତ ବହୁତ ଲେଟ୍ ହେଇଗଲାଣି। ଆମର ଏ ମସଲା ବଡ଼ି ପକାଉଛୁ। ତ ବଡ଼ିରେ ମୁଁ ଜୁଆଣି, କଳା ଜିରା ଆଉ ଜିରା ଦିଆହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ହିଁ ହ୍ୱାଇଟ୍ ଲୁଗାରେ ହିଁ ପକାଉଛି। ତ ଦେଖିବା ଶୁଖିଗଲା ପରେ ଉଠୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଇସାକୁ। ତ ବୋଉ ପାଖରେ ବସିକି ଗେଲ ହେଉଛି ଆଇସା। ତା ଗୋଡ଼ରେ ବସିଛି। ତ ବହୁତ ଦିନ ହେଲା ବସିନଥିଲା, ବୋଉ ବି ତ ଆସିନଥିଲା। ତ ଫ୍ରେଣ୍ଡସ୍, ଏଠି ବୋଉ। ତ ବୋଉ ଆଜି ଇଟିଲି ପିଠା କରିବ, ତ ଖାଇବା। ବହୁତ ଟେଷ୍ଟି ଇଟିଲି ପିଠା ବୋଉ କରେ। ତ ଚାଉଳ ବତୁରା ହେଉଛି, ବିରି ବତୁରା ହେଇଗଲାଣି। ତ ବଡ଼ି ପାଇଁ ମୁଁ ଯେଉଁ ବିରିଟା ପକାଇଥିଲି, ତା ଦେହରେ କିଛି ରଖିଦେଇଛି, ତ ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ଚାଉଳ ବତୁରା ହେବ, କିଛି ସମୟ ପାଣିରେ ଭିଜା ହେଇକି ରହିବ। 2-3 ଘଣ୍ଟା ପାଣିରେ ଭିଜିକି ବାହାର କରାଗଲା ପରେ ବଟା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ତ ରୋଷେଇ ଷ୍ଟାର୍ଟ କିଛି କରିନି। ତ ଚାଲନ୍ତୁ, ମୁଁ ରୋଷେଇ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମାଛ ନେଇ ଆସିଛନ୍ତି, ମାଛ ଆଜି ହେବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଲଞ୍ଚ ପରେ ସମସ୍ତେ ଟିକେ ଶୋଇ ପଡ଼ୁଥିଲୁ, ତ ଏବେ ଉଠିଲୁ। ଏବେ ଟାଇମ୍ ହେଇଗଲାଣି ଏବେ 5ଟା। ତ ଏଠି ବସିଥିଲୁ, ବୋଉର ମୋର କଥା ହେଉଥିଲୁ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବହୁତ ସମୟ ହେଲା କଥା ହେଇନି, ତ ଟିକେ କଥା ହେଇଯିବି। ତ ଆଜି ବୋଉ ବନେଇବ ଇଟିଲି ପିଠା। ଆଉ ବୋଉ ଯେଉଁ ଇଟିଲି ପିଠା କରେ, ବହୁତ ସ୍ମୁଥ୍, ବହୁତ ସ୍ମୁଥ୍ ହିଁ ହୁଏ। ତ ବୋଉ ବିରି ଚାଉଳକୁ ପେଷ୍ଟ କରିକି ରଖିଦେଇଛି, ତ ଇଭିନିଂରେ ହିଁ ବନିବ। ବୋଉ ଏଠି ବସିଛି। ଏଠି ରହିଲେ ପୁପୁନ ଭାଇନା, ଆଇସା ବସିକି କାର୍ଟୁନ୍ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଇସା ଆଉ ପୁପୁନ ବସିଛନ୍ତି ସେପଟେ, ଟିଭି ଦେଖୁଛନ୍ତି, ତ କାର୍ଟୁନ୍। ତ ମୁଁ ତାଙ୍କ ପାଇଁ କିଛି ଫିଙ୍ଗର ଆଉ ପାମ୍ପଡ଼ ବି କିଛି ଛାଣି ଦେଉଛି, ତ ତାଙ୍କୁ ଦେବି। ତାପରେ ବରା କରିବି, ତ ମଟର ବରା କରିବି, ତ ସେମାନେ ଖାଇବେ। ତା ବୋଉ ତ ନାଇଟ୍ ପାଇଁ ବି ବନେଇବ କ'ଣ ନା ଆମର ଇଟିଲି ପିଠା। ଚାଲନ୍ତୁ, ମୁଁ ଏବେ ଫିଙ୍ଗର ଟିକେ ଛାଣିଦେବି, ତ ପିଲାମାନଙ୍କୁ ଦେବି। ପିଲାମାନେ ବସିଛନ୍ତି ସେଠି, ଟିଭି ଦେଖୁଛନ୍ତି, ତ ଫିଙ୍ଗର ଖାଇବେ, ସେପଟେ ଏନ୍ଜୟ ବି କରିବେ ଟିଭି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଇଦେଉଛି ଆଇସାକୁ, ପୁପୁନକୁ, ସେ ବସିକି ଖାଇବେ, ତ କାର୍ଟୁନ୍ ଦେଖିବେ, ବହୁତ ସାରା ଏନ୍ଜୟ ତାଙ୍କର କାର୍ଟୁନରେ। ଆସ ଟିକେ। ତ ଫ୍ରେଣ୍ଡସ୍, ଏଠି ବରା ପାଇଁ ରେଡ଼ି। ତ ବରାରେ ଖାଲି ଟିକେ ଅଦା, ଭୃଷୁଙ୍ଗା ପତ୍ର, ଲୁଣ, ତ ଏତିକି ପକେଇଛି, ଲଙ୍କା ପକେଇନି। ତ ଆଇସାର ପୁଅର ଖାଇପାରିବେନି, ତ ବୋଉ କରିବ ବରା, ବୋଉ ହାତର ବରାର ରେସିପି। ତ କରେଇରେ ମୋର ତେଲ ବି ଗରମ ହେଇଗଲାଣି। ତ ବୋଉ ଫାଷ୍ଟ ଟିକେ ପାଣି ହାତ ହେଇଗଲା, ତାପରେ
ଗଲା। କେମିତି କ'ଣ କରିବା?
ତ ଫ୍ରେଣ୍ଡସ୍, ଏବେ ବରା ରେଡ଼ି ହେଇଗଲାଣି, ତ ସବୁ ମୁଁ ବାହାର କରିଦେଉଛି। ତ ଲାଇନ୍ କଟିଯାଇଛି, ସେଥିପାଇଁ ଅନ୍ଧାର ଦେଖାଯାଉଛି। ମୁଁ ବରାକୁ ଫାଷ୍ଟ ବାହାର କରିଦେଉଛି ବାହାରକୁ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ବୋଉ ହାତର ବରା ତ ରେଡ଼ି। ତ ଲାଇନ୍ ହିଁ କଟିଗଲା, ବରା ଷ୍ଟାର୍ଟ ମାନେ ଅଧାରୁ ହିଁ ଲାଇନ୍ କଟିଯାଇଛି। ତ ଚାଲନ୍ତୁ, ଆଇସାର ପୁପୁନର ଖାଇବେ। ତ ଆଇସାର ବି ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ସାର୍ ବି ଆସିଯିବେ 6ଟାରେ।
ଫ୍ରେଣ୍ଡ, ସେଠି ଆଇସାର ପୁପୁନ ଖାଉଛନ୍ତି, ତ ବୋଉ ବସିଛି। ବରା ଟେଷ୍ଟ ଲାଗୁଛି ନା ନାଇଁ?
ଟେଷ୍ଟି।
ଟେଷ୍ଟ। ଆଉ ଠିକ୍ ଅଛି, ଖାଇଦିଅ। ତ ଆଇସା ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, ତ ସାର୍ ଆସିଯିବେ।
ମୁନା ଏବେ ଅଫିସରୁ ଆସିଲେ, ତ ଆଇସା ଏଇଠି ବସିଛି, ତ ଟ୍ୟୁସନ୍ ପାଇଁ ବସିଛି, କିନ୍ତୁ ସାର୍ ଆସିନାହାନ୍ତି। ତ ଆଇସା ବାପାଙ୍କୁ ଦିନରୁ ହିଁ କହିଥିଲା କି ବାପା, ମୋତେ ଟିକେ ବୁଲେଇ ଦେବ ନେଇକି। ତ ବାପା ତ ଏବେ ଆସିଲେ। ତ ବାପା କହିଲେ, ହଉ ଠିକ୍ ଅଛି, ତୁ ଟ୍ୟୁସନ୍ ସାରେ, ଟ୍ୟୁସନ୍ ସାରିଲା ପରେ ଯିବା। ତ ଆଇସା କହୁଛି କି ମ୍ୟାଡ଼ାମ୍ କାନ୍ଦୁଛନ୍ତି ଏଠି। ତ ବାପା ତାକୁ ଟିକେ ବୁଝେଇ ଦେଉଛନ୍ତି, ଟ୍ୟୁସନ୍ ସରିଲା ପରେ ଯିବା, କିନ୍ତୁ ମ୍ୟାଡ଼ାମ୍ କାନ୍ଦିବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଏଇ ରହିଲା ଇଟିଲି ପିଠା, ଆଳୁ ମଟର ତରକାରୀ। ତ ବୋଉ ହାତରେ ଇଟିଲି ପିଠା। ତ ବୋଉ ଇଟିଲି ପିଠା ବହୁତ ବଢ଼ିଆ କରେ, ବହୁତ ସ୍ମୁଥ୍ ହୁଏ ବୋଉ ହାତରେ। ତ ଆସନ୍ତୁ, ଆପଣମାନେ ବି ଖାଇବେ ତ ମୋ ବୋଉ ହାତ ରନ୍ଧା।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10:30। ତ ଆମର ଡିନର୍ ବି ଷ୍ଟାର୍ଟ ହେଇଗଲାଣି। ତ ଆଇସାର ପୁପୁନ ବସିକି ଏଠି ଫାଷ୍ଟ ଖାଇ ଦେଉଛନ୍ତି, ତାପରେ ଆମେମାନେ ଖାଇବୁ। ତ ଇଟିଲିକି ଆଳୁ ବୁଟ ତରକାରୀ।
ମୁଁ କହୁଛି ଇଟିଲି ଆଉ ବୁଟ ଆଳୁ ତରକାରୀ ଆଉ ବରା ବହୁତ ଟେଷ୍ଟି ଅଛି, 100% 100। ମୁଁ ତତେ ଓପନ ଚ୍ୟାଲେଞ୍ଜ ଦେଇକି କହୁଛି ଯେ ଇଟିଲି ବରା ତରକାରୀ ସବୁଠାରୁ ବେଷ୍ଟ। ବୋଉ ଆରେ ୱାନ୍ ନମ୍ବର ଫାଷ୍ଟ।
ହଉ ଫ୍ରେଣ୍ଡସ୍, ଏ ଦୁଇ ଜଣ ପୁରା ଝଗଡ଼ା କରିଦେଲେଣି। ତ ଫ୍ରେଣ୍ଡସ୍, ଏବେ ଆମର ବି ଖାଇବା ପିଇବା ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ତ ଏଇଠି ରହିଲେ ମୁନା, ତ କ'ଣ କହିବ?
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.
ତ ଆମେ ରହିଲୁ, ବାଏ ବାଏ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ତ କମେଣ୍ଟସ୍ ବି କରିଦେବେ, ତ ସେୟାର ବି କରିଦେବେ। ତ ସମସ୍ତେ ଆସିଗଲେ ବଚ୍ଚା ପାଟି। Good night.
Night.
Bye bye.